ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 26 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏହି ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଆରଟିଆଇ ନେଇ ନବୀନଙ୍କ ସହ କଥା ହେଲେ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ ଯୋଗେ କଥା ହୋଇଥିବା ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟରେ ଦୁଇ ଦଳ ମଧ୍ୟରେ ତିକ୍ତତା ଥିଲେ ମଧ୍ୟ ଜାତୀୟ ସ୍ତରରେ ଉଭୟ ଦଳ ବିଭିନ୍ନ ବିକାଶମୂଳକ ପ୍ରସଙ୍ଗକୁ ନେଇ ସଦ୍ଭାବପୂର୍ଣ୍ଣ ସମ୍ପର୍କ ରହିଛି। ଆରଟିଆଇ ବିଲ୍କୁ ସମର୍ଥନ ଦେବା ପ୍ରସଙ୍ଗରେ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ମାଧ୍ୟମରେ ଆଲୋଚନା କରିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହାସହ ମୋଦି ଏହି ପ୍ରସଙ୍ଗ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସହ ମଧ୍ୟ କଥା ହୋଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନମ୍ବର 2, ସ୍ୱତନ୍ତ୍ର ପକ୍ସୋ ନ୍ୟାୟାଳୟ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ପିଲାଙ୍କ ବିରୁଦ୍ଧରେ ଆସୁଥିବା ଯୌନ ଅପରାଧ ସମ୍ପର୍କିତ ମାମଲାର ଶୀଘ୍ର ଶୁଣାଣି ଲାଗି ସ୍ୱତନ୍ତ୍ର ନ୍ୟାୟାଳୟ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଯେଉଁ ଜିଲ୍ଲାରେ ଏଭଳି ଶତାଧିକ ମାମଲା ବିଚାରାଧୀନ ରହିଛି, ସେହିଭଳି ପ୍ରତି ଜିଲ୍ଲାରେ ପକ୍ସୋ ଆଇନ ବଳରେ ଏହି ସ୍ୱତନ୍ତ୍ର ନ୍ୟାୟାଳୟ ପ୍ରତିଷ୍ଠା କରାଯାଉ। ଆଗାମୀ 60 ଦିନ ଭିତରେ ଏହି ସ୍ୱତନ୍ତ୍ର ନ୍ୟାୟାଳୟ କାର୍ଯ୍ୟକ୍ଷମ ହେବା ଦରକାର ବୋଲି ବି ଏଥିରେ କୁହାଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଜଜ୍ମାନଙ୍କ ନିଯୁକ୍ତି, କର୍ମଚାରୀ ଓ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବାକୁ ମଧ୍ୟ ପାଣ୍ଠି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଗାମୀ ସେପ୍ଟେମ୍ବର 26 ତାରିଖରେ ଏହି ମାମଲାର ପରବର୍ତ୍ତୀ ବିଚାର କରାଯିବ। ନମ୍ବର 3, କର୍ଣ୍ଣାଟକରେ ଲାଗୁ ହେବ ରାଷ୍ଟ୍ରପତି ଶାସନ। ଗୋଟିଏ ପଟେ କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ କ୍ଷମତାସୀନ ମେଣ୍ଟ ଭୁଶୁଡ଼ି ଯାଇଥିବା ବେଳେ ବିଜେପି ଏବେ ରାଜ୍ୟ ସରକାର ଗଠନ କରିବାକୁ ମୁଡ୍ରେ ନାହିଁ। ବାଚସ୍ପତି କେ.ଏମ୍. ରମେଶ ମେଣ୍ଟ ସରକାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା 16 ଜଣ ବିଧାୟକଙ୍କ ଇସ୍ତଫା ପତ୍ର ଉପରେ କୌଣସି ନିଷ୍ପତ୍ତି ନେଇନଥିବାରୁ ବିଜେପି ଏକ ସଂଖ୍ୟାଲଘୁ ସରକାର ଗଠନ କରିବାକୁ ଚାହୁଁନଥିବା ଜଣାପଡ଼ିଛି। ବିଦ୍ରୋହୀ ବିଧାୟକ ଇସ୍ତଫା ପତ୍ର ଉପରେ ବାଚସ୍ପତି ନିଷ୍ପତ୍ତି ନେବା ଯାଏ ବିଜେପି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବ ନାହିଁ ବୋଲି ଦଳର ମୁଖପାତ୍ର ଜି ମଧୁସୂଦନ କହିଛନ୍ତି। ମଧୁସୂଦନ କହିଛନ୍ତି, ଯଦି ସେ ସମୟ ଏମିତି ଗଡ଼ାଇ ଚାଲନ୍ତି, ତାହେଲେ ରାଜ୍ୟପାଳ ବାଜୁଭାଇ ବାଲା ସମ୍ଭବତଃ ରାଷ୍ଟ୍ରପତି ଶାସନ ଜାରି କରିପାରନ୍ତି। ନମ୍ବର 4, ଲୋକସଭାରେ ତିନି ତଲାକ ବିଲ୍ ପାସ୍, କଂଗ୍ରେସ, ଡିଏମ୍କେ, ଟିଏମ୍ସିର କକ୍ଷ ତ୍ୟାଗ। ଏକ ଲମ୍ବା ବିତର୍କ ପରେ ଲୋକସଭାରେ ଗୁରୁବାର ତ୍ରିପଲ ତଲାକ ବିଲ୍ ବା ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ ପାସ୍ ହୋଇଯାଇଛି। ଏହି ବିଲ୍ ସପକ୍ଷରେ 303ଟି ଭୋଟ ପଡ଼ିଥିଲା। ତେବେ ଭୋଟିଂ ବେଳେ କଂଗ୍ରେସ, ତୃଣମୂଳ କଂଗ୍ରେସ, ଡିଏମ୍କେ ଓ ଜେଡିଏସ୍ ପକ୍ଷରୁ କକ୍ଷ ତ୍ୟାଗ କରାଯାଇଥିଲା। ଏହି ବିଲ୍ ପାରିତ ହେଲେ ମୁସଲିମ ମହିଳାଙ୍କୁ ଗୋଟିଏ ଥରରେ ତିନି ଥର ତଲାକ କହି ଛାଡ଼ପତ୍ର ଦେବା ବେଆଇନ ହୋଇଯିବ। ଦୋଷୀ ବିରୋଧରେ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଆଗତ କରିଥିଲେ। ଏହି ବିଲ୍ ଉପରେ ଅଧିକ ତର୍ଜମା ପାଇଁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ କଂଗ୍ରେସ, ତୃଣମୂଳ କଂଗ୍ରେସ, ଡିଏମ୍କେ ଓ ଏନ୍ଡିଏ ସହଯୋଗୀ ଦଳ ଜେଡିଏସ୍ ଦାବି କରୁଥିଲେ। ତେବେ ସରକାର କହିଛନ୍ତି ଯେ ଏହି ବିଲ୍ ମୁସଲିମ ମହିଳାମାନଙ୍କୁ ଲିଙ୍ଗଗତ ସମାନତା ଓ ନ୍ୟାୟ ପ୍ରଦାନ କରିବ। ନମ୍ବର 5, ଖୁବ୍ ଶୀଘ୍ର ଜାରି ହେବ ଇ ପାସପୋର୍ଟ, କହିଲେ ବୈଦେଶିକ ମନ୍ତ୍ରୀ। ପାସପୋର୍ଟ ଜାଲିଆତି ମାମଲା ବଢ଼ି ଚାଲିଥିବାରୁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଇ ପାସପୋର୍ଟ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଗୁରୁବାର କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟସଭାରେ ସୂଚନା ଦେଇଛନ୍ତି। ଗୁରୁବାର ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତର ଦେଇ ଜୟଶଙ୍କର କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 22 ନିୟୁତ ଇ ପାସପୋର୍ଟ ପ୍ରଦାନ କରାଯିବ। ପାରମ୍ପରିକ ପାସପୋର୍ଟ ପୁସ୍ତିକା ତୁଳନାରେ ଇ ପାସପୋର୍ଟ ଗୁଡ଼ିକ ଅଧିକ ନିରାପଦ ହୋଇପାରିବ। ପାସପୋର୍ଟଧାରୀଙ୍କ ବ୍ୟକ୍ତିଗତ ତଥ୍ୟକୁ ଏକ କମ୍ପ୍ୟୁଟରର ଚିପ୍ରେ ରଖାଯାଇ ତାହାକୁ ପାସପୋର୍ଟ ପୁସ୍ତିକାରେ ଲଗାଯିବ। ଜଣେ ଏହି ଚିପ୍କୁ ଖରାପ କରିବାକୁ ଚେଷ୍ଟା କଲେ ବା ଜାଲିଆତି କରିବାକୁ ଚେଷ୍ଟା କଲେ ଉକ୍ତ ପାସପୋର୍ଟରେ ଅଥେଣ୍ଟିକେସନ ବନ୍ଦ ହୋଇଯିବ। ନମ୍ବର 6, ଜେଲ୍ରୁ ମୁକୁଳିଲେ ସାରଥୀ। ସାରଥୀ ଓରଫ ସନ୍ତୋଷ ରାଉଳ ଗୁରୁବାର ସନ୍ଧ୍ୟାରେ ଜେଲ୍ରୁ ମୁକୁଳିଛନ୍ତି। ଜେଲ୍ରେ ରହିବାର ଦୀର୍ଘ 4 ବର୍ଷ ପରେ ଗୁରୁବାର ସେ ମୁକୁଳିଛନ୍ତି। ଚୌଦ୍ୱାର ଜେଲ୍ରୁ ମୁକୁଳିଥିବା ସାରଥୀଙ୍କୁ କଡ଼ା ସୁରକ୍ଷା ବଳରେ ପୁଲିସ ରଖିଛି। ହାଇକୋର୍ଟ ଜାମିନ ଆଦେଶକୁ ଗୁରୁବାର କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯାଇଥିଲା। ସେଠାରୁ ଚୌଦ୍ୱାର ଜେଲ୍କୁ ରିଲିଜ ଅର୍ଡର ଯାଇଥିଲା। ଏହି ଅର୍ଡର ଆସିବା ପରେ ଜେଲ୍ରୁ ବାହାରିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ନମ୍ବର 7, ଖାଲି ପଡ଼ିଛି 14,000 ଶିକ୍ଷକ, 4000 ଅଧ୍ୟାପକ ପଦବୀ। ସରକାରୀ ଶିକ୍ଷା ବ୍ୟବସ୍ଥାରେ ଏକ ବ୍ୟତିକ୍ରମ ନଜରକୁ ଆସିଛି। ହାଇସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ହଜାର ହଜାର ଶିକ୍ଷକ, ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଉଭୟ ବିଭାଗ ମନ୍ତ୍ରୀ ବିଧାନସଭାରେ ଏହାର ସ୍ୱୀକାର କରିଛନ୍ତି। ପଦବୀ କେବେ ପୂରଣ ହେବ, ତାହାର ନିର୍ଦ୍ଦିଷ୍ଟ ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ଏତେ ସଂଖ୍ୟାର ଶିକ୍ଷକ ଓ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଶିକ୍ଷା ଦାନ କିପରି ସ୍ୱାଭାବିକ ହେବ ବୋଲି ପ୍ରଶ୍ନ ଉଠିଲାଣି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଶାନ୍ତ ଜଗଦେବଙ୍କ ପୃଥକ ପୃଥକ ଲିଖିତ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଜଣାଇଛନ୍ତି, ସରକାରୀ ହାଇସ୍କୁଲଗୁଡ଼ିକରେ 2417 ପ୍ରଧାନ ଶିକ୍ଷକ, 8498 ଶିକ୍ଷକ ପଦବୀ ଖାଲି ଅଛି। ସେହିପରି ଅନୁଦାନ ପ୍ରାପ୍ତ ହାଇସ୍କୁଲଗୁଡ଼ିକରେ 430 ପ୍ରଧାନ ଶିକ୍ଷକ ଓ 2543 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉଭୟ ବର୍ଗର ହାଇସ୍କୁଲରେ ପାଖାପାଖି 2000 କିରାଣୀ ପଦବୀ ମଧ୍ୟ ଖାଲି ଅଛି। ନମ୍ବର 8, ନୀରବ ମୋଦିଙ୍କ ହାଜତ ମିଆଦ ଅଗଷ୍ଟ 22 ଯାଏ ବଢ଼ିଲା। ପଳାତକ ଘୋଷିତ ଋଣ ଖିଲାପୀକାରୀ ନୀରବ ମୋଦିଙ୍କ ହାଜତ ମିଆଦକୁ ଲଣ୍ଡନର ଏକ କୋର୍ଟ ଅଗଷ୍ଟ 22 ଯାଏ ବୃଦ୍ଧି କରିଛନ୍ତି। ଗୁରୁବାର ଲଣ୍ଡନ କୋର୍ଟରେ ନୀରବ ମୋଦିଙ୍କ ଜାମିନ ଆବେଦନ ଶୁଣାଣି ହୋଇଥିଲା। ତାଙ୍କ ଜାମିନ ଆବେଦନକୁ କୋର୍ଟ ଆଗ୍ରହ କରି 22 ଅଗଷ୍ଟ ଯାଏ ଜେଲରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୀରବ ମୋଦି ୱାଣ୍ଡସୱର୍ଥ ଜେଲରେ ବିଚାରାଧୀନ ବନ୍ଦୀ ଭାବେ ଜୀବନ କାଟୁଛନ୍ତି। ନମ୍ବର 9, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ତିନି ଭାରତୀୟ। ବ୍ରିଟେନ।
ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ବୋରିସ୍ ଜନସନ ତାଙ୍କ ମନ୍ତ୍ରିମଣ୍ଡଳରେ ତିନି ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ସ୍ଥାନ ଦେଇଛନ୍ତି। ପ୍ରୀତି ପଟେଲ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ଗୃହମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ହେଉଛନ୍ତି ଇନଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଜ୍ୱାଇଁ ରିଷି ସୁନାକ ଓ ଅନ୍ୟ ଜଣେ ଉତ୍ତରପ୍ରଦେଶ ଆଗ୍ରାରେ ଜନ୍ମିତ 51 ବର୍ଷୀୟ ଆଲୋକ ଶର୍ମା। ଭାରତରେ ଜନ୍ମିତ ମହିଳା ପ୍ରୀତି ପଟେଲ ବୁଧବାର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ଟେରିସା ମେ ସରକାରରେ କନିଷ୍ଠ ମନ୍ତ୍ରୀ ଥିବା ଆଲୋକ ଶର୍ମାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ପଦୋନ୍ନତି ଦିଆଯାଇଛି। ନମ୍ବର 10, ଆମେରିକାକୁ ଖୁସି କରିବା ପାଇଁ ହାଫିଜକୁ ଗିରଫ କରାଯାଇଥିଲା, କହିଲେ ପୂର୍ବତନ ରାଷ୍ଟ୍ରଦୂତ। ଆତଙ୍କବାଦୀ ହାଫିଜ ସଇଦକୁ ଗିରଫ କରିବା ପଛର ଅସଲ ଉଦ୍ଦେଶ୍ୟ କହିଛନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ୱାଜିଜ ସମସୁଲ ହସନ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ଗସ୍ତରେ ଯିବା ପୂର୍ବରୁ ହାଫିଜକୁ ଗିରଫ କରି ଆମେରିକାରେ ପ୍ରଶଂସା ସାଉଁଟିବା ଲକ୍ଷ୍ୟରେ ଏପରି କରାଇଥିଲେ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ସଇଦକୁ 9 ଥର ପାଇଁ ଗିରଫ କରାଯାଇଥିଲା। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ସକାରାତ୍ମକ ଟ୍ୱିଟ୍ କରିଥିଲେ। ମାତ୍ର ଏସବୁ କେବଳ ଆମେରିକାକୁ ଖୁସି କରିବା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ସେ କହିଛନ୍ତି। ସାମସୁଲ ହଂସ ପୂର୍ବରୁ ଇଂଲଣ୍ଡରେ ପାକିସ୍ତାନର ରାଷ୍ଟ୍ରଦୂତ ଥିଲେ। ନମ୍ବର 11, ଚାଇନା ସହାୟତାରେ ମହାକାଶକୁ ମାନବ ପଠାଇବ ପାକିସ୍ତାନ। ଏବେ ପାକିସ୍ତାନ ମଧ୍ୟ ମହାକାଶ ଅଭିଯାନ ପ୍ରତି ଆଗ୍ରହ ଦେଖାଇଛି। ଭାରତ ପରି ପାକିସ୍ତାନ ମଧ୍ୟ 2022ରେ ପ୍ରଥମ ଥର ପାଇଁ ମହାକାଶକୁ ନିଜର ଜଣେ ମହାକାଶଚାରୀଙ୍କୁ ପଠାଇବ ବୋଲି ଗୁରୁବାର ଘୋଷଣା କରିଛି। ତେବେ ଏଥିପାଇଁ ନିଜ ଦେଶରେ କୌଣସି ଭିତ୍ତିଭୂମି ନଥିବାରୁ ପାକିସ୍ତାନ ଚାଇନା ସହାୟତାରେ ଏହା କରିବାକୁ ଚାହୁଁଛି। ଅର୍ଥାତ୍ ଚାଇନାର ରକେଟ ଉତ୍କ୍ଷେପଣ ବ୍ୟବସ୍ଥାକୁ ବ୍ୟବହାର କରି ପାକିସ୍ତାନ ନିଜ ଦେଶର ନାଗରିକଙ୍କୁ ମହାକାଶକୁ ପଠାଇବ। ପାକିସ୍ତାନ ଏଭଳି ଘୋଷଣା କରିଛି। ପାକିସ୍ତାନର ବିଜ୍ଞାନ ଓ ଟେକ୍ନୋଲୋଜି ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି, 2020 ସୁଦ୍ଧା ଆମ ମହାକାଶ ମିଶନ ଆରମ୍ଭ ହେବ। ଆମ ଗର୍ବର ସହ କହିବାକୁ ଚାହୁଁଛୁ ଯେ ପାକିସ୍ତାନ ମହାକାଶକୁ ପ୍ରଥମ ଥର ପାଇଁ ଜଣେ ମହାକାଶଚାରୀଙ୍କୁ ପଠାଇବ। ନମ୍ବର 12, ଓବିସି ଓ ଏସ୍ଇବିସି ସଂରକ୍ଷଣ ନେଇ ନବୀନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ନେଲାଣି। ସରକାରୀ ଚାକିରି କ୍ଷେତ୍ରରେ ଓବିସି ଓ ଏସ୍ଇବିସି ବର୍ଗକୁ ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ସରକାରୀ ଚାକିରି, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ଓବିସି, ଏସ୍ଇବିସି ବର୍ଗଙ୍କୁ ସଂରକ୍ଷିତ ଦିଆଯାଉନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଓ ଚାକିରି ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଏସ୍ଇବିସି ବର୍ଗ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ସୁବିଧା ମିଳୁନାହିଁ। ଉଭୟ ବର୍ଗକୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ବିଶେଷ ସୁବିଧା ଦେବା ଜରୁରୀ ବୋଲି ଗୁରୁବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ନମ୍ବର 13, ଧୋନିଙ୍କୁ ମିଳିଲା କାଶ୍ମୀରରେ ପୋଷ୍ଟିଂ, ସମ୍ଭାଳିବେ ସେନାର ସୁରକ୍ଷା ପୋଷ୍ଟ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବହୁତ ଖୁବ୍ ଶୀଘ୍ର ଭାରତୀୟ ସେନା ସହ କାମ କରିବାକୁ ଯାଉଛନ୍ତି। ସେ ଜୁଲାଇ 31ରେ କାଶ୍ମୀରରେ ମୁତୟନ ଥିବା ଟେରିଟୋରିଆଲ ଆର୍ମିର 106ତମ ପାରାସୁଟ୍ ବାଟାଲିୟନରେ ସାମିଲ ହେବେ। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ଲେଫ୍ଟନାଣ୍ଟ କର୍ଣ୍ଣଲ ମହେନ୍ଦ୍ର ସିଂ ଧୋନି ଜୁଲାଇ 31 ତାରିଖରୁ ଅଗଷ୍ଟ 15, 2019 ପର୍ଯ୍ୟନ୍ତ ନିଜ ବାଟାଲିୟନରେ ସାମିଲ ହେବା ପାଇଁ 106ତମ ଟେରିଟୋରିଆଲ ଆର୍ମି ବାଟାଲିୟନ ସହିତ ଯୋଡ଼ି ହେବେ। କାଶ୍ମୀରରେ ମୁତୟନ ରହିଥିବା ଏହି ବାଟାଲିୟନ ଯୋଡ଼ି ହେବା ପରେ ଧୋନି ଗାର୍ଡ ଫାଷ୍ଟ ଡ୍ୟୁଟି, ପେଟ୍ରୋଲିଂ ଭଳି ଡ୍ୟୁଟି ସମ୍ଭାଳିବେ ଏବଂ ଯବାନଙ୍କ ସହିତ ହିଁ ରହିବେ। ନମ୍ବର 14, କମୁଛି ଭୂତଳ ଜଳ, ଦେଖାଦେଇପାରେ ଜଳ ସଙ୍କଟ। ଜଳ ସମ୍ପଦ ବିଭାଗର ଆଲୋଚନା ବେଳେ ଭୂପୃଷ୍ଠ ଜଳକୁ ନେଇ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ ବିଧାନସଭାରେ ଆଲୋଚନା ହୋଇଛି। ରାଜ୍ୟରେ 95,540 ମିଲିୟନ ଘନମିଟରର ଭୂପୃଷ୍ଠ ଜଳରୁ 50,640 ମିଲିୟନ ଘନଲିଟର ଜଳ ସମୁଦ୍ରକୁ ବୋହିଯାଉଛି ବୋଲି ମନ୍ତ୍ରୀ ରଘୁନାଥ ଦାସ କହିଥିଲେ। ତେବେ ଭୂପୃଷ୍ଠ ଜଳ ରୋକିବାକୁ 14,588 ଅଡ଼ିବନ୍ଧ ନିର୍ମାଣ କରାଯାଇଥିବା ସେ କହିଛନ୍ତି। ରାଜ୍ୟରେ ଭୂତଳ ଜଳ ପରିମାଣ କ୍ରମାଗତ ଭାବେ କମିବାରେ ଲାଗିଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ମନ୍ତ୍ରୀ ରଘୁନାଥ ଦାସ ଉତ୍ତର ରଖି କହିଛନ୍ତି, 2009ରେ ରାଜ୍ୟର 16.69 ବିଲିୟନ ଘନଲିଟର ଭୂତଳ ଜଳ ଥିଲା। 2017ରେ ଭୂତଳ ଜଳ ପରିମାଣ ଥିଲା 15.57 ବିଲିୟନ ଘନମିଟର। 2009ରୁ 17 ମଧ୍ୟରେ ଭୂତଳ ଜଳ ପରିମାଣ 1.12 ବିଲିୟନ ଘନମିଟର କମିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 15, ସକ୍ରିୟ ହେବ ମୌସୁମୀ ବାୟୁ, 3 ଦିନ ଯାଏ ବର୍ଷା। ରାଜ୍ୟରେ ପୁଣି ମୌସୁମୀ ବାୟୁ ସକ୍ରିୟ ହେବ। ଆନ୍ଧ୍ର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ବର୍ଷା ହେବ। ବିଶେଷ କରି ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ତ୍ତମାନ ସମୟରେ ରାଜ୍ୟର ପ୍ରାୟ 21ଟି ଜିଲ୍ଲାରୁ ଅଧିକ ଅଞ୍ଚଳରେ ଗଜା ମରୁଡ଼ି ସାଙ୍ଗକୁ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ତେଣୁ ବର୍ଷା ହେଲେ ଚାଷ କାମ ପୁଣି ଆଗେଇବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି, ଆନ୍ଧ୍ର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଲୋ ପ୍ରେସର ରୂପ ନେବ। ଏହା ପ୍ରଭାବ ଆସନ୍ତା 28 ତାରିଖ ଯାଏ ରହିବ। ନମ୍ବର 16, ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଫଳ ପ୍ରକାଶିତ, 14,622 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ସ୍ୱତନ୍ତ୍ର ଓଜେଇଇ ରେଜଲ୍ଟ ଗୁରୁବାର ପ୍ରକାଶ ପାଇଛି। ଏହି ପରୀକ୍ଷାରେ 14,622 ଜଣ ଛାତ୍ର।
ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ମୋଟ 14,627 ଜଣ ପରୀକ୍ଷା ଦେଇଥିଲେ। ବିଟେକ୍ ରବୀନ୍ଦ୍ର ବେହେରା, ଏମ୍ବିଏରେ ଚନ୍ଦନ ପାତ୍ରଙ୍କୁ ଅଧିକ ନମ୍ବର ମିଳିଥିବା ବେଳେ ଏମ୍ସିଏରେ ଅନିଶ ଅଗ୍ରୱାଲ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ସେହିଭଳି ବି ଫାର୍ମାରେ ପ୍ରଦୀପ ସାହୁ, ଏମ୍ ଫାର୍ମାରେ ବିଶାଲ ସିଂ ଅଧିକ ନମ୍ବର ରଖିଛନ୍ତି। ନମ୍ବର 17, ସରିଲା ଜାତୀୟ ଶିକ୍ଷାନୀତି 2019 କର୍ମଶାଳା, ଅଷ୍ଟମ ଶ୍ରେଣୀରୁ ମାଗଣା ସାଇକେଲ। ଏଣିକି ଆଉ ନବମ ଶ୍ରେଣୀ ନୁହେଁ, ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ ମାଗଣାର ସାଇକେଲ ବଣ୍ଟନ କରାଯିବ, ଯାହାଦ୍ୱାରା ସ୍କୁଲ ଦୂର ହେଲେ ମଧ୍ୟ ପିଲାମାନେ ଯିବା ଆସିବା କରିବାରେ ଅସୁବିଧା ସମ୍ମୁଖୀନ ହେବେ ନାହିଁ। ବିଦ୍ୟାଳୟ ସ୍ତରରେ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପ୍ରାରମ୍ଭିକ ଆଲୋଚନା ଶେଷ ହୋଇଥିବା ବେଳେ 2020-21 ଶିକ୍ଷାବର୍ଷରୁ ଲାଗୁ କରିବାକୁ ପ୍ରସ୍ତାବ ରହିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଜାତୀୟ ଶିକ୍ଷାନୀତି 2019 ଉପରେ 2 ଦିନ ଧରି ଚାଲିଥିବା କର୍ମଶାଳାର ଉଦ୍ଯାପନୀ ଦିବସରେ ଅନେକ ପ୍ରସ୍ତାବ ଉପରେ ରାଜ୍ୟ ସରକାର ମୋହର ଲଗାଇଛନ୍ତି। କିଛି ପ୍ରସ୍ତାବକୁ ନାପସନ୍ଦ କରାଯାଇଥିବା ବେଳେ ଆଉ କିଛିର ସଂଶୋଧନ ଆଣିବାକୁ ରାଜ୍ୟ ସରକାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପିତ କରିବେ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 18, ସୋନି ଲଞ୍ଚ କଲା ଏସି ଲଗା ପୋଷାକ। ଜାପାନର ପ୍ରସିଦ୍ଧ ଟେକ୍ନୋଲୋଜି କମ୍ପାନୀ ସୋନି ପକ୍ଷରୁ ଏକ ଏସି ଲାଗିଥିବା ପୋଷାକ ଉଦ୍ଭାବନ କରାଯାଇଛି। ଏହାକୁ ପିନ୍ଧିଲେ କେବଳ ଖରାରେ ମଧ୍ୟ ଥଣ୍ଡା ଅନୁଭବ କରିପାରିବେ ଅଥବା ପ୍ରବଳ ଶୀତରେ ଉଷ୍ମ ଅନୁଭବ କରିପାରିବେ। ପିନ୍ଧି ହେଉଥିବା ଏସିର ନାଁ ହେଉଛି ରିଅନ୍ ପକେଟ୍। ରିଅର ପକେଟ୍ ଏକ ମୋବାଇଲ ଫୋନ୍ ଠାରୁ ହାଲକା। ନମ୍ବର 19, ଥାନା ଭିତରେ ଟିକଟକ୍ ଭିଡିଓ ବନାଇ ଗୁଜରାଟ ମହିଳା ପୁଲିସ ନିଲମ୍ବିତ। ଥାନା ମଧ୍ୟରେ ଜଣେ ଗୁଜରାଟୀ ମହିଳା ପୁଲିସ ବଲିଉଡ ଗୀତର ତାଳେ ତାଳେ କରିଥିବା ନୃତ୍ୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ବୁଧବାର ଦିନ ତାଙ୍କୁ ନିଲମ୍ବିତ କରାଯାଇଛି। ଡେପୁଟି ପୁଲିସ ସୁପରିଟେଣ୍ଡେଣ୍ଟ ମଞ୍ଚିତା ବଞ୍ଜାରା ସାମ୍ବାଦିକମାନଙ୍କୁ କହିଛନ୍ତି, ଚୌଧୁରୀ ନିୟମ ଉଲ୍ଲଂଘନ କରିଛନ୍ତି। ଡ୍ୟୁଟି ସମୟରେ ସେ ୟୁନିଫର୍ମ ପିନ୍ଧିନଥିଲେ। ଦ୍ୱିତୀୟତଃ, ସେ ଲଙ୍ଘନାଜ ଗାଁ ଥାନା ଭିତରେ ନିଜ ନିଜ ଭିଡିଓ ସୁଟିଂ କରିଛନ୍ତି। ପୁଲିସ କର୍ମଚାରୀ ଶୃଙ୍ଖଳା ପାଳନ କରିବା ଉଚିତ, ସେ ତାହା କରିନଥିବାରୁ ନିଲମ୍ବିତ ହେଲେ। ନମ୍ବର 20, କାବୁଲରେ ସିରିଜ ବିସ୍ଫୋରଣ, 12 ମୃତ, ନିଜକୁ ଦାୟୀ କଲା ତାଲିବାନ। ଆଫଗାନିସ୍ତାନ କାବୁଲରେ ଗୁରୁବାର ଲଗାତାର ତିନୋଟି ବୋମା ବିସ୍ଫୋରଣ ହେବାରୁ ଅତି କମରେ 12 ଜଣ ଲୋକଙ୍କ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଆଉ ପ୍ରାୟ 30ରୁ ଅଧିକ ବ୍ୟକ୍ତି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପ୍ରଥମ ବିସ୍ଫୋରଣଟି ଗୁରୁବାର ସକାଳ 8ଟା 10 ମିନିଟ୍ରେ ହୋଇଥିଲା। ସରକାରୀ କର୍ମଚାରୀଙ୍କୁ ନେଇ ଯାଇଥିବା ଏକ ବସ୍କୁ ଲକ୍ଷ୍ୟ କରି ଏହି ବିସ୍ଫୋରଣ ହୋଇଥିଲା। ଏଥିରେ 5 ଜଣ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିଲେ। ଏହି ବିସ୍ଫୋରଣଟି ଆଫଗାନିସ୍ତାନର ଖଣି ମନ୍ତ୍ରାଳୟର ଥିଲା ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରଥମ ବିସ୍ଫୋରଣ ପାଇଁ ତାଲିବାନ ନିଜକୁ ଦାୟୀ କରିଛି। ନମ୍ବର 21, ଲିଙ୍ଗଗତ ସମାନତା ଓ ନ୍ୟାୟକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ସଂସଦ ତିନି ତଲାକ ବିଲ୍ ଆଣିଛନ୍ତି, କହିଲେ କେନ୍ଦ୍ର ଆଇନ ମନ୍ତ୍ରୀ। ଦେଶର ଲିଙ୍ଗଗତ ସମାନତା ଓ ନ୍ୟାୟକୁ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ସଂସଦରେ ତିନି ତଲାକ ବିଲ୍ ଆଗତ କରିଛନ୍ତି। ତେଣୁ ବିରୋଧୀ ଦଳର ସଦସ୍ୟମାନେ ତିନି ତଲାକ ବିଲ୍କୁ ରାଜନୈତିକ ଦୃଷ୍ଟିକୋଣରୁ ଅନୁଶୀଳନ କରିବା ଅନୁଚିତ ବୋଲି ଗୁରୁବାର ସଂସଦରେ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ନମ୍ବର 22, ଇସଲାମିକ ଷ୍ଟେଟ୍ କରିନଥିଲା ଶ୍ରୀଲଙ୍କାର ଆତଙ୍କବାଦୀ ଆକ୍ରମଣ। ଶ୍ରୀଲଙ୍କାର ଇଷ୍ଟରର ସମୟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିଶ୍ୱର ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ କରିନଥିଲା। କିଛି ଏଭଳି ତଥ୍ୟ ଏବେ ଖୁଲାସା ହୋଇଛି। ଏହି ଆକ୍ରମଣକୁ ନେଇ ତଦନ୍ତ କରିଥିବା ତଦନ୍ତକାରୀ ମୁଖ୍ୟ ରବି ସେନବିରନ୍ନେ କହିଛନ୍ତି ଯେ ଇସଲାମିକ ଷ୍ଟେଟ୍ରୁ ପ୍ରେରଣା ପାଇ ସ୍ଥାନୀୟ ଆତଙ୍କୀ ସଂଗଠନ ନ୍ୟାସନାଲ ତାହିଦ ଜମାତ ଏଭଳି ଆକ୍ରମଣ କରାଇଥିଲା। ଏହି ଆତଙ୍କବାଦୀ ସଂଗଠନର ମୁଖ୍ୟ ଜାହେରାନ ହସିମ କିନ୍ତୁ ଇସଲାମିକ ଷ୍ଟେଟ୍କୁ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବାକୁ ମନାଇଥିଲେ। ନମ୍ବର 23, ମୋଦିଙ୍କ ସମର୍ଥକ ହେଲେ ବ୍ରିଟେନର ଗୃହମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ବୋରିସ୍ ଜନସନ ଦାୟିତ୍ୱ ନେଇଥିବା ବେଳେ ତାଙ୍କ ସରକାରରେ ଗୃହମନ୍ତ୍ରୀ ହେଉଛନ୍ତି ଜଣେ ପ୍ରବାସୀ ଭାରତୀୟ। ସରକାରର ପ୍ରଧାନମନ୍ତ୍ରୀଙ୍କ ପରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଭାବେ ଭାରତୀୟ ଝିଅ ପ୍ରୀତି ପଟେଲଙ୍କୁ ନିଯୁକ୍ତି ମିଳିଛି। କନଜରଭେଟିଭ ପାର୍ଟିର ନେତା ପ୍ରୀତି ପଟେଲଙ୍କୁ ଗୃହମନ୍ତ୍ରୀ ଥିବା ସଜିଦ ଜାଦିଦଙ୍କ ସ୍ଥାନରେ ଗୃହମନ୍ତ୍ରୀ କରାଯାଇଛି। ସଜିଦଙ୍କୁ ଅର୍ଥମନ୍ତ୍ରୀ ଭାବେ ଅବସ୍ଥାପିତ କରାଯାଇଛି। ତେବେ ପ୍ରୀତିଙ୍କ ଘର ଗୁଜୁରାଟ ହୋଇଥିବା ବେଳେ ବ୍ରିଟେନରେ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ହୋଇଥିବା ସମସ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଅନ୍ୟପଟରେ ପ୍ରୀତି ମଧ୍ୟ ମୋଦିଙ୍କର ଜଣେ ବଡ଼ ସମର୍ଥକ ଭାବେ ବେଶ୍ ଜଣାଶୁଣା। ମୋଦିଙ୍କର ବ୍ରିଟେନ ଗସ୍ତ ସମୟରେ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ପ୍ରୀତି ସବୁ ଆୟୋଜନ କରିଥାନ୍ତି। ନମ୍ବର 24, 12 ମିନିଟ୍ରେ ମହାରାଷ୍ଟ୍ରର ପାଲଘରରେ ଚାରିଥର ଭୂମିକମ୍ପ। ବୁଧବାର ସନ୍ଧ୍ୟା ବେଳକୁ ସାତ ଥର କମ୍ପନ ଅନୁଭବ ହେବା ପରେ ଗୁରୁବାର ପ୍ରତ୍ୟୁଷରେ ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ମାତ୍ର କେଇ ମିନିଟ୍ ମଧ୍ୟରେ ଚାରିଥର ଭୂମିକମ୍ପ ସଂଘଟିତ ହୋଇଛି। ଭୂମିକମ୍ପ ସମୟରେ ଗୋଟିଏ ଘର କାନ୍ଥ ଭାଙ୍ଗି ପଡ଼ିବାରୁ ଗୁରୁବାର ପ୍ରତ୍ୟୁଷରେ ଦହନୁ ଅଞ୍ଚଳରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ରାତି 1:03ରେ ପାଲଘରର ତଲସାରୀ ବେଲ୍ଟର ଦହନୁଠାରେ 3.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହେବା ପରେ ରାତି 1:15 ଯାଏ 3.6, 2.9 ଏବଂ 2.8 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ହୋଇଥିଲା। ନମ୍ବର 25, ଚାଇନାରେ ଭୂସ୍ଖଳନ, 16 ମୃତ, 30 ନିଖୋଜ। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଚାଇନାରେ ଭୂସ୍ଖଳନ ଘଟିଛି। ଗୁରୁବାର ଘଟିଥିବା ଏହି ଘଟଣାରେ 16 ଜଣ ମୃତ୍ୟୁ ହେବା ସହିତ 30ରୁ ଅଧିକ ନିଖୋଜ ହୋଇଥିବା କୁହାଯାଉଛି। ନିଖୋଜମାନେ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଗୁଇଝୁ ପ୍ରଦେଶରେ ହୋଇଥିବା ଏହି ଘଟଣାରେ ଉଦ୍ଧାର କାର୍ଯ୍ୟରେ 800 କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଉଥିବା ସ୍ଥାନୀୟ ପ୍ରଶାସନ କହିଛି। ନମ୍ବର 26, ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପାକ୍କୁ ଭାରତର ତାଗିଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଇସଲାମାବାଦରେ 40,000 ଆତଙ୍କବାଦୀ ସକ୍ରିୟ ଥିବା ସ୍ୱୀକାର କରି ଅଡୁଆରେ ପଡ଼ିଯାଇଛନ୍ତି। ଇମ୍ରାନଙ୍କ ଏହି ସ୍ୱୀକାରୋକ୍ତିକୁ ନେଇ ଗୁରୁବାର ଭାରତ ସରକାର।
ପାକିସ୍ତାନ ଉପରେ ପଞ୍ଝା କଷିଛନ୍ତି। ଆତଙ୍କବାଦୀଙ୍କ ଉପରେ ଏବେଠାରୁ ହିଁ ଇମ୍ରାନ ସରକାର କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି। ସେ କହିଛନ୍ତି, ପାକ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଙ୍କ ଦେଶରେ ଆତଙ୍କୀ କ୍ୟାମ୍ପ ରହିଛି। ଏଥିସହ ପାକିସ୍ତାନରୁ ଟ୍ରେନିଂ ନେଇ ଆତଙ୍କୀମାନେ କାଶ୍ମୀର ଆସୁଛନ୍ତି। ନମ୍ବର 27, ଜାପାନ ଓପନ ବ୍ୟାଡମିଣ୍ଟନ କ୍ୱାର୍ଟରରେ ସିନ୍ଧୁ ଓ ସାଇ ପ୍ରଣୀତ। ଭାରତର ଟପ୍ ସଟଲର ପିଭି ସିନ୍ଧୁ ଓ ବି ସାଇ ପ୍ରଣୀତ ବିଜୟ ଧାରା ଅବ୍ୟାହତ ରଖି ଚଳିତ ଜାପାନ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ପଞ୍ଚମ ସିଡ୍ ସିନ୍ଧୁକୁ ନିଜର ଦ୍ୱିତୀୟ ରାଉଣ୍ଡ ମୁକାବିଲା ଜିତିବା ସଂଘର୍ଷ କରିବାକୁ ପଡ଼ିଥିଲା। 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ଏହି ମ୍ୟାଚ୍ ସିନ୍ଧୁ ଜାପାନରେ ଆୟା ଓହୋରିଙ୍କୁ 11-21, 21-10, 21-13 ଗେମ୍ରେ ପରାସ୍ତ କରିଛନ୍ତି। ଗତ ସପ୍ତାହରେ ଅନୁଷ୍ଠିତ ଇଣ୍ଡୋନେସିଆ ଓପନ ମଧ୍ୟ ଓହୋରିଙ୍କ ବିରୋଧରେ ସିନ୍ଧୁକୁ ସଂଘର୍ଷ କରିବାକୁ ପଡ଼ିଥିଲା। ନମ୍ବର 28, ଟିମ୍ ଇଣ୍ଡିଆର ଫିଲ୍ଡିଂ କୋଚ୍ ଦୌଡ଼ରେ ଜଣ୍ଟି ରୋଡ୍ସ। ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ରିକେଟର ଜଣ୍ଟି ରୋଡ୍ସ ଭାରତୀୟ କ୍ରିକେଟ ଟିମ୍ର ଫିଲ୍ଡିଂ କୋଚ୍ ପାଇଁ ଆବେଦନ କରିଛନ୍ତି। ବିସିସିଆଇର ଜଣେ ସିନିୟର ଅଧିକାରୀ କହିଛନ୍ତି, ରୋଡ୍ସ ଫିଲ୍ଡିଂ କୋଚ୍ ପାଇଁ ଆବେଦନ କରିଛନ୍ତି। ରୋଡ୍ସ ଏହା ପୂର୍ବରୁ କୌଣସି ଜାତୀୟ ଦଳ ସହ କାମ କରିନାହାନ୍ତି, କିନ୍ତୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଗତ 9 ସିଜନ ହେବ କୋଚିଂ ଦେଇ ଆସୁଛନ୍ତି। ରୋଡ୍ସଙ୍କର ପାଖରେ ଜାତୀୟ ଦଳକୁ କୋଚିଂ ଦେବାର ଅଭିଜ୍ଞତା ନଥିଲେ ସେ ଆଇପିଏଲ୍ ଟିମ୍କୁ କୋଚିଂ ଦେଇଛନ୍ତି। ତେଣୁ ସେ ଭାରତୀୟ ଖେଳାଳିଙ୍କ ଭଲ ଭାବେ ବୁଝିପାରୁଥିବେ। ତେଣୁ ଏହି ଦୃଷ୍ଟିରୁ ରୋଡ୍ସ ଭାରତୀୟ ଫିଲ୍ଡିଂ କୋଚ୍ ହେବା ପାଇଁ ଯୋଗ୍ୟ। ନମ୍ବର 29, ଟିମ୍ ଇଣ୍ଡିଆ ଜର୍ସିରୁ ଓପୋ ହଟିବ। ଟିମ୍ ଇଣ୍ଡିଆର ଜର୍ସିରେ ଥିବା ଚାଇନାର ଓପୋ ମୋବାଇଲ କମ୍ପାନୀ ନାଁ ହଟିଯିବ। ଏହା ବଦଳରେ ଟିମ୍ ଇଣ୍ଡିଆର ଜର୍ସିରେ ରହିବ ଭାରତର ଅନଲାଇନ୍ କୋଚିଂ କମ୍ପାନୀ ବିଜୟସ ନାଁ। ଏକ ଇଂରାଜୀ ଖବରକାଗଜରେ ଏହି ଖବର ପ୍ରକାଶ ପାଇଛି। ଏଥିରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଟିମ୍ ଇଣ୍ଡିଆ ଖେଳାଳି ଜର୍ସିରୁ ଓପୋ ହଟିବ। 2017 ମାର୍ଚ୍ଚରେ ଓପୋ ଟିମ୍ ଇଣ୍ଡିଆ ଜର୍ସିରେ ନିଜ ନାଁ ଲେଖିବା ପାଇଁ ଅନୁମତି ପାଇଥିଲା। କମ୍ପାନୀ 1079 କୋଟି ଟଙ୍କାରେ 5 ବର୍ଷ ପାଇଁ ଚୁକ୍ତି କରିଥିଲା। ଏବେ କମ୍ପାନୀ ଏଥିରୁ ଓହରିଯିବାକୁ ଚାହୁଁଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଓପୋ ଓହରିବା ପରେ ବିସିସିଆଇ ଏନେଇ ନିଲାମୀ ଡାକି ନାହିଁ, କାରଣ ଓପୋ ନିଜେ ଏହି ଚୁକ୍ତି ଅଧିକାରୀ ବିଜୟସକୁ ଦେଇଛି। ନମ୍ବର 30, ପୁଣି ଥରେ ଅଭିନୟ ଦୁନିଆକୁ ଫେରିବେ ସୋନାଲି, କହିଲେ ଗୋଲ୍ଡି। ବଲିଉଡ ନାୟିକା ସୋନାଲି ବେନ୍ଦ୍ରେ 2018ରେ କ୍ୟାନ୍ସରରେ ପୀଡ଼ିତ ହେବା ପରଠାରୁ ଆଉ ବଡ଼ ପରଦାରେ ନଜର ଆସିନାହାନ୍ତି। ତେବେ କ୍ୟାନ୍ସରର ଚିକିତ୍ସା ପାଇଁ କିଛି ମାସ ନ୍ୟୁୟର୍କରେ ରହିବା ପରେ ଏବେ ସୁସ୍ଥ ହୋଇ ଭାରତ ଫେରି ସାରିଛନ୍ତି। ଆଉ ତାଙ୍କ ସୁସ୍ଥତାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଆଶା ରଖିଛନ୍ତି କି ସେ ପୁଣି ଥରେ ଅଭିନୟ ଦୁନିଆକୁ ଫେରନ୍ତୁ। ଆଉ ଏହାକୁ ନେଇ ସୋନାଲିଙ୍କ ସ୍ୱାମୀ ଗୋଲ୍ଡି ବହଲ କହିଛନ୍ତି, ସୋନାଲି ପୁଣି ଫେରିବେ ବଡ଼ ପରଦାକୁ, ହେଲେ କେବେ ଫେରିବେ ତା ସ୍ପଷ୍ଟ କରିନାହାନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ଆମକୁ ଖୁସି ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏଭଳି ଲାଟେଷ୍ଟ ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ନେଇ ଆସୁଛେ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଟପ୍ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।